ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ରଶ୍ମିତା ଆପଣମାନଙ୍କ ପାଇଁ ଆଉ ଏକ ବ୍ଲଗ୍ ନେଇ ଆସିଛି।
ଏଇ ଭିଡ଼ିଓଟି 19 ଅଗଷ୍ଟରେ ମୁଁ ସେୟାର କରିନଥିଲି, ତ ଆଜି ସେୟାର କରୁଛି ଆପଣମାନଙ୍କୁ। ତ ସେଦିନ ବହୁତ ଜୋର ବହୁତ ବର୍ଷା ହେଉଥିଲା, କଣ୍ଟିନ୍ୟୁସ୍ ବର୍ଷା ଲାଗି ରହିଥିଲା। ତ ସେଥିପାଇଁ ଅଫିସ୍ ମଧ୍ୟ ବନ୍ଦ ହେଇଯାଇଥିଲା। ତ ଭାବିଲି ଆଜି କିଛି ସ୍ପେଶାଲ୍ ରୋଷେଇ କରିବି। ତ ସ୍ପେଶାଲ୍ କ'ଣ, ଆଜି ଯେହେତୁ ମଙ୍ଗଳବାର ଥିଲା, ତ ସେଥିପାଇଁ ନନଭେଜ୍ ଘରେ ହୁଏନି ପ୍ରାୟ। ତ ସେଥିପାଇଁ ଭାବିଲି ଭେଜ୍ ବିରିୟାନୀଟି କରିଦେବି। ଘରେ ଯେତିକି ପନିପରିବା ଥିଲା, ତ ଭାବିଲି ସେଇ ପନିପରିବାରେ କରିନେବି। ଘରେ ଥିଲା ଗାଜର, ଫୁଲକୋବି, ମଟର ଆଉ ପନିର। ପ୍ରଥମେ ସବୁ ଭେଜିଟେବୁଲ୍ସ କାଟି ନେଇଥିଲି। ତାପରେ ଗୋଟେ ଜାଗାରେ ଚାଉଳ ବସାଇବା ପାଇଁ, ବିରିୟାନୀ ଚାଉଳ, ତ ସେଥିପାଇଁ ଗୋଟେ ଡେକ୍ଚିରେ ପାଣି ଗରମ କରିନେଇଥିଲି। ସେଥିରେ ସବୁ ଗରମ ମସଲା, ଗୋଟା ଗରମ ମସଲା ପକାଇ ଦେଇଥିଲି। ତା ଦେହରେ ଲେମ୍ବୁ ଟିକେ ପକାଇ ନେବେ। ତାପରେ ମୁଁ ଚାଉଳ ଛାଡ଼ି ଦେଇଥିଲି। ଫୁଟିଲା ପରେ ଟିକେ କଲର୍ ଆସିବା ପାଇଁ ଜଷ୍ଟ ଟିକେ ହଳଦୀ ପକାଇଥିଲି। ଆପଣ ଚାହିଁଲେ ହଳଦୀ ନ ପକାଇ ବି ପାରନ୍ତି। ତାପରେ ମୁଁ ପନିର ସବୁ ଏଠି କାଟି ନେଇଥିଲି। ପନିର ସବୁ ଏଠି ଫ୍ରାଏ କରିନଥିଲି, ବେଶୀ କଡ଼କ କରି ଭାଜିବେନି ପନିରକୁ। ତାପରେ ପତଳା ପତଳା କରି ମୁଁ ଏଠି ଅନିଅନ୍ କାଟି ନେଇଥିଲି। ଅନିଅନ୍କୁ ଏଠି ଭାଜି ନେଇଥିଲି। ଅନିଅନ୍କୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଏହାକୁ ଫ୍ରାଏ କରିବେ। ମୁଁ ତିନି ଚାରିଟି ଅନିଅନ୍ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ତାପରେ ମୁଁ ସବୁ ଭେଜିଟେବଲ୍ସକୁ ଏଠୁ ଫ୍ରାଏ କରିନେଇଥିଲି, ଯେମିତିକି କୋବି, ଗାଜର, ଲାଷ୍ଟରେ ଜଷ୍ଟ ମଟର ପକାଇକି କାଢ଼ି ଦେଇଥିଲି। ଏପଟରେ ଭେଜିଟେବୁଲ୍ ହେବା ଭିତରେ ମୋର ରାଇସ୍ ଏପଟେ ହେଇଯାଇଥିଲା, ତାକୁ ମୁଁ ଗାଳି ନେଇଥିଲି। ଆପଣମାନେ ଏମିତି କେବେ ଭାତ ଗାଳିଛନ୍ତି କ୍ଲିପ୍ ଲଗେଇ? ତ ଯଦି ବି କେବେ କରିନାହାନ୍ତି, ଏଇଭଳିଆ ଟ୍ରାଏ କରିବେ। ଯେମିତି କପଡ଼ାରେ ଗାଳିଲା ବେଳେ ହାତ ତାତିଯାଏ, ତ ସେଇଟା ଏମିତି ହେବନି। ଏପଟେ ସବୁ ପରିବା ମାନେ ଫ୍ରାଏ ହେଇଗଲାଣି। ତ ଆଉ ଗୋଟେ ଜାଗାରେ ମୁଁ ଦହି ନେଇଥିଲି। ସେଥିରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ସେଥିରେ ଆଡ଼୍ କରିନେଇଥିଲି, ତ ସେଇଟା ମସଲାରେ ଦେବା ପାଇଁ। ତାପରେ ଗୋଟେ କଡ଼ାରେ ଅଳ୍ପ ତେଲ ପକାଇ ଗୋଟେ କଞ୍ଚା ଲଙ୍କା ଦେଇଥିଲି। ଆପଣ ଗୋଟେ ବି ଦୁଇଟା ଦେଇପାରିବେ। ତାପରେ ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲି, ଟିକେ ଫ୍ରାଏ କରିନେଇଥିଲି। ଦହି ଗୋଳେଇଲା ବେଳେ ଆପଣ ସେଇ ସମୟରେ ବି ବିରିୟାନୀ ମସଲା, ବିରିୟାନୀ ପାଉଡ଼ର ଯେଉଁଟା, ସେଇଟା ଦେଇପାରିବେ। ସେଥିରେ ମୁଁ ଆଡ଼୍ ବି କରିଦେଇଥିଲି, ଏକାଛେକେ ଅନିଅନ୍କୁ ଆଡ଼୍ କରିଦେଇଥିଲି। ତାପରେ କଡ଼ାରେ ଯେଉଁ ଅଦା ରସୁଣ ପେଷ୍ଟଟା ଦେଇଥିଲି, ସେଇଟା ଜଷ୍ଟ ଟିକେ ମସଲାଟା ଟିକେ ହେଇ ଆସିଲା ପରେ ଟିକେ ହଳଦୀ ଦେଇ ଦେଇଥିଲି। ତାପରେ ଟିକେ ପରେ ଏସବୁ ଯେଉଁ ଦହିରେ ସବୁ ଯାହା ଆଡ଼୍ କରିଥିଲି, ସେଇଟାକୁ ଦେଇ ଅଳ୍ପ ଟିକେ ପାଣି ଦେଇ ମସଲାକୁ କଷି ଦେଇଥିଲି ଭଲ ଭାବରେ। ଦେଖନ୍ତୁ, ମସଲାକୁ ତେଲ ବାହାରିଲା ପର୍ଯ୍ୟନ୍ତ ଟିକେ କଷିଦେବେ, ଯେଉଁଟା ମସଲାଟା ବହୁତ ଟେଷ୍ଟି ଲାଗିବ। ତାପରେ ସବୁ ଭେଜିଟେବୁଲ୍ସକୁ ପକାଇଦେବା। ଲାଷ୍ଟରେ ଲୁଣ ପକାଇଦେବେ। ପକାଇକି ତାକୁ ଭଲ ଭାବରେ ଆଉ ଟିକେ କଷି ନେବେ। ତାପରେ ଲାଷ୍ଟରେ ଆପଣ ଯେଉଁ ପନିର ରଖିଥିବେ, ସେ ପନିରକୁ ପକାଇ ମଧ୍ୟ ଭଲ ଭାବରେ ଆଉ ଟିକେ କଷି ନେବେ। ଲାଷ୍ଟରେ ମୁଁ ଟିକେ ଧଣିଆ ପତ୍ର ଆଡ଼୍ କରିନେଇଥିଲି। ଆପଣ ସ୍କିପ୍ ବି କରିପାରିବେ, ଲାଷ୍ଟରେ ପକାଇ ପାରିବେ। ତାପରେ ମୁଁ ଏଠି ଗରମ ଉଷୁମ ପାଣି କରିଥିଲି, ସେଇଟାକୁ ଦେଇ ଦେଇଥିଲି। ଟିକେ ଧୀର ଆଞ୍ଚ କରିଦେଇଥିଲି। ସେ ଫୁଟିବା ଭିତରେ ମୁଁ ଏଠି ଝିଅ ସହିତ ଟିକେ ଖେଳୁଥିଲି। ପାଣି ଟିକେ ମରିଗଲା ପରେ, ପାଖାପାଖି ଜଷ୍ଟ ହେଇଗଲା ଭିତରେ ଆପଣ ରାଇସ୍କୁ ଛାଡ଼ିଦେବେ। ମୁଁ ଏଠି ଏକାଛେକେ ହିଁ କଡ଼େଇରେ କରିଦେଇଥିଲି, ଆଉ କିଛି ଅଲଗା ପାତ୍ରକୁ ଉଜାଡ଼ି କରିନଥିଲି। ରାଇସ୍ ସବୁ ପକାଇଲା ପରେ ତାପରେ ଆପଣ ଅନିଅନ୍କୁ ପକାଇଦେବେ ଏଠି। ତାପରେ ପୁଦିନା ପତ୍ର, ଧଣିଆ ପତ୍ର ସେଥିରେ ସବୁ ଆଡ଼୍ କରିନେବେ।
ଲାଷ୍ଟରେ ଆପଣ ଆଉ ଥରେ ବିରିୟାନୀ ମସଲା ଅଳ୍ପ ଟିକେ ପକାଇ ନେବେ। ପକାଇଦେଲା ପରେ ତାପରେ ଢାଙ୍କଣା ଦେଇଦେବେ। ତାକୁ ହାଏଷ୍ଟ 3 ମିନିଟ୍ 4 ମିନିଟ୍ ଢାଙ୍କଣା ଢାଙ୍କି ରଖିବେ, ବାମ୍ଫଟା ଯେଉଁଟା ନେବ। ବେଶୀ ଲୋ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ କି ବେଶୀ ହାଇ ବି କରିବେନି। ହାଇ କଲେ ଏଇଟା ତଳେ ଲାଗିଯିବ। ତାପରେ ଲାଷ୍ଟରେ ଆପଣ ଘିଅ ପକାଇ ପାରିବେ। ମୋ ପାଖରେ ବେଶୀ ଘିଅ ନଥିଲା, ମୁଁ ଜଷ୍ଟ ଟିକେ ଘିଅ ପକାଇଛି ଲାଷ୍ଟରେ। ତ ଆପଣ 2 ଚାମଚ ଯଦି ବି ଘିଅ ପକାଇବେ, ସଫିସିଏଣ୍ଟ। ଏଠି ମୋର ରେଡ଼ି ହେଇଗଲା ଭେଜ୍ ବିରିୟାନୀ। ଏହାର ଟେଷ୍ଟ ବହୁତ ଭଲ ଥିଲା। ଆପଣ ଥରେ ଘରେ ଟ୍ରାଏ କରିକି ଖାଆନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇ ଯାଆନ୍ତୁ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଯାଆନ୍ତୁ। ମୋତେ ତ ଭୋକ ଜୋରରେ ଲାଗିଲାଣି, ମୁଁ ତ ଚାଲିଲି ଖାଇବା ପାଇଁ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।